ଜୟ ଜଗନ୍ନାଥ ସାଙ୍ଗମାନେ, ଚାଲନ୍ତୁ ଆଜି ବନେଇବା ଟିକେ ଅଲଗା ଷ୍ଟାଇଲରେ କଡ଼ି ପକୋଡ଼ା ରେସିପି। ସେଥିପାଇଁ ମୁଁ ପ୍ରଥମେ ଏଠାରେ ନେଲି 2 ଗ୍ଲାସ୍ ଦହି। ଦହିକୁ ଭଲ ଭାବରେ ଫେଟି ନେବା। ସେଥିରେ ଦେମା 1 ଚାମଚ ବେସନ। ବେସନ ଦେଇକି ମଧ୍ୟ ଭଲ କରି ଫେଟି ନେମା। ସେଥିରେ ଦେବା ଏବେ 2 ଗ୍ଲାସ୍ ପାଣି। ମୁଁ ଯେ ଗ୍ଲାସ୍ରେ ଦହି ନେଇଥିଲି, ସେଇ ଗ୍ଲାସ୍ରେ ଏକା 2 ଗ୍ଲାସ୍ ପାଣି ଦେଇଦେଲି। ଗୋଟେ କଢ଼େଇରେ ଦେବା 2 ଚାମଚ ତେଲ। ତେଲ ଭଲକି ଗରମ ହେଇଗଲେ ସେଥିରେ ଦେବା ଗୋଟେ କଟା ପିଆଜ, ଗୋଟେ କଞ୍ଚା ଲଙ୍କା। ଭଲକରି ଭାଜିକି ସେଥିରେ ଦେବା 1 ଚାମଚ ଅଦା ରସୁଣ ପେଷ୍ଟ। ଅଦା ରସୁଣ ପେଷ୍ଟ ଭଲକରି ଭାଜି ହେଇଗଲେ ସେଥିରେ ଦେବା 3ଟି ଟମାଟୋ, ଲୁଣ, ହଳଦୀ, ମର୍ଚି ଗୁଣ୍ଡ, ସୋରିଷ ଗୁଣ୍ଡ, ଜିରା ଗୁଣ୍ଡ ଓ ଧନିଆ ଗୁଣ୍ଡ। ସବୁଯାକ ଜିନିଷକୁ ଭଲ କରି ମିଶାଇ ନେଇକି ତାକୁ 5 ମିନିଟ୍ ପାଇଁ ଛାଡ଼ିଦେବା। 5 ମିନିଟ୍ ପରେ ଏଠାରେ ଦେଖିପାରିବେ, ଆମର ଟମାଟୋ ଭଲକିନା ସଫ୍ଟ ହେଇଗଲା। ଟମାଟୋକୁ ଭଲକି ମିଶାଇକି ସେଥିରେ ଦେଇଦେବା ଆମ ତିଆରି କରିକି ରଖିଥିବା ଦହି ଆଉ ପାଣିର ମିଶ୍ରଣ। ସେଥିରେ ଦେବା ଆଉ ଟିକେ ପାଣି। ଭଲ କରି ମିଶାଇକି ଗୋଟେ ଫୁଟିବା ପର୍ଯ୍ୟନ୍ତ ଏପରି ଭାବରେ ଘାଣ୍ଟୁଥିବା। ସେଥିରେ ଦେବା ଅଳ୍ପ ଟିକେ ଗୁଡ଼। ଭଲ କରି 5 ମିନିଟ୍ ପାଇଁ ଫୁଟିଗଲା ପରେ ସେଥିରେ ଦେବା ପକୋଡ଼ି। ଏଠାରେ ମୁଁ ନର୍ମାଲ ବେସନ, ଲୁଣ, ହଳଦୀ ଆଉ ଟିକେ ପୁରା ବେକିଂ ସୋଡ଼ାରେ ପକୋଡ଼ି ବନେଇ ନେଇଛି। 10 ମିନିଟ୍ ପାଇଁ ଫୁଟିଗଲା ପରେ ସେଥିରେ ଦେବା ଗୋଟେ ତଡ଼କା, ପଞ୍ଚ ଫୁଟଣ, ଶୁଖା ମରିଚ, ଭୃସଙ୍ଗ ପତ୍ର, କାଶ୍ମୀରୀ ଚିଲି ପାଉଡ଼ର। ତିଆରି ହେଇଗଲା ଆମ କଡ଼ି ପକୋଡ଼ା।